ଅସୁରାଳିର ଦନ୍ତ ଚିକିତ୍ସକ ଡକ୍ଟର ରବୀନ୍ଦ୍ର ଦାସଙ୍କ ଦେହାନ୍ତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଢ଼ିଆଳି ପଞ୍ଚାୟତରେ ଏକ ଦୁଃଖଦ ଖବର, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଛି। ଧାମନଗର ବ୍ଲକ ଅସୁରାଳି ବଜାର ଉପରେ ଥିବା ଦନ୍ତ ଚିକିତ୍ସାଳୟର ବରିଷ୍ଠ ଡକ୍ଟର ରବୀନ୍ଦ୍ର ଦାସ କିଛି ଦିନ ହେବ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଭଳି ସହରରେ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇ ଆସୁଥିଲେ। ଦିନକୁ ଦିନ ତାଙ୍କ ଶରୀର ଅସୁସ୍ଥ ହୋଇଥିବାରୁ ସେ ଗତକାଲି ଭଦ୍ରକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିଲେ। ମାତ୍ର ଗତକାଲି ରାତି 12ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କ ବଡ଼ ଭାଇ, ତିନି ପୁଅ, ସ୍ତ୍ରୀ ଏବଂ ପରିଜନବର୍ଗ ଉପସ୍ଥିତ ଥିଲେ। ଡକ୍ଟର ରବୀନ୍ଦ୍ର ଦାସଙ୍କ ଜନ୍ମ 31/12/1965 ମସିହାରେ ଗଢ଼ିଆଳିଠାରେ ହୋଇଥିଲା। ଡକ୍ଟର ଦାସଙ୍କୁ ରାଜନୀତିର ଚାଣକ୍ୟ ମଧ୍ୟ କୁହାଯାଏ, କାରଣ 2016 ମସିହାରେ ଗଢ଼ିଆଳିକୁ ଯେତେବେଳେ ପଞ୍ଚାୟତ ଗଠନ ହୋଇଥିଲା, ସେତେବେଳେ ସେ ସଭାପତି ଦାୟିତ୍ୱ ଗ୍ରହଣ କରି 2017ରେ ବିଜୁ ଜନତା ଦଳକୁ ଜିତାଇବାର ସ୍ୱାଦ ଚଖାଇଥିଲେ। ପରବର୍ତ୍ତୀ ସମୟରେ 2022 ମସିହାରେ ଗଢ଼ିଆଳି ପଞ୍ଚାୟତର ଭାରତୀୟ ଜନତା ପାର୍ଟିକୁ ବି ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅସୁରାଳି ବଜାର ଉପରେ 1995 ମସିହାରୁ ଏକ ଦନ୍ତ ଚିକିତ୍ସାଳୟ ଖୋଲି ଅସୁରାଳିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ବହୁ ଦୂରଦୂରାନ୍ତରୁ ବହୁ ବ୍ୟକ୍ତି ପ୍ରତ୍ୟେକ ଦିନ ଆସି ଏଠି ଦନ୍ତ ଚିକିତ୍ସା କରି ଠିକ୍ କରିଥାନ୍ତି। ଡକ୍ଟର ଦାସ ଜଣେ ଈଶ୍ୱର ବିଶ୍ୱାସୀ ଏବଂ ପରୋପକାରୀ ମିଷ୍ଟିଭାଷୀ ଥିଲେ। ତାଙ୍କର ଶେଷ ଦର୍ଶନ ଲାଗି ଗଢ଼ିଆଳି ପଞ୍ଚାୟତର ସରପଞ୍ଚ ସରୋଜ ସ୍ୱାଇଁ, ପୂର୍ବତନ ସରପଞ୍ଚ ଗୋପାଳ ମିଶ୍ର, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଡକ୍ଟର ସଞ୍ଜୟ ଦାସ, ହରିକୃଷ୍ଣ ପାଢ଼ୀ, ଯାଦବ ସଂଘର ମାଧବ ଖଟୁଆ, ରବୀନ୍ଦ୍ର ଦାସ, ଶିକ୍ଷକ ଗୌରୀଶ୍ୟାମ ସାନନ୍ଦ ବେହେରା ଏବଂ ଅସୁରାଳି ବଣିକ ସଂଘର ଅମୂଲ୍ୟ ବେହେରା, ଗୌରାଙ୍ଗ ଦାସ, ଅଙ୍କୁର କବି, ପ୍ରତାପ ପ୍ରଦୀପ ବାରିକ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଡକ୍ଟର ଦାସଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରଠାରେ ସମ୍ପୂର୍ଣ୍ଣ ହୋଇଥିଲା ବେଳେ ମୁଖାଗ୍ନି ବଡ଼ପୁଅ ଜୟନ୍ତ ଦେଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.